ଏଇଟା ତ ପୁରା ନିନ୍ଦନୀୟ ଘଟଣା, ଏଇଟା ଅତି ନିନ୍ଦନୀୟ। ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁକି ଗତକାଲି ମୁଁ ସବୁ ବନ୍ଧୁମାନଙ୍କୁ ଆପଣଙ୍କ ଜରିଆରେ କହିଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇସାରିଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ଇନକ୍ୱାରି ଆହୁରି ଫର୍ଦର କରୁଛନ୍ତି। ତେଣୁ ସେ ପ୍ରକ୍ରିୟା ଚାଲିଛି। ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନେଇଥିବା କାରଣରୁ। ବିଗତ ଦିନରେ ତ ଏଇଭଳିଆ କାର୍ଯ୍ୟାନୁଷ୍ଠାନ ହେଉନଥିଲା, ଆପଣମାନେ
ଯଦି ଆପଣ ପଠେଇ ନଥିଲେ, ତାହେଲେ ସେମାନେ ଅଧିକାରୀଙ୍କୁ କହୁଥିଲେ ଯେ ଆପଣ ଜଗାଇ କତିକି ଆସନ୍ତୁ, ଭୁଲ ମାଗନ୍ତୁ।
ନାଇଁ, ଯେହେତୁ ଏ ଘଟଣା ଏଇଠି ସେମାନେ ଶୁଣିଲେ, ମୋରି ଗ୍ରିଭାନ୍ସ ଜାଗାରୁ ଶୁଣିକି ଯାଇଛନ୍ତି, ସିଏ ସେଠି କ'ଣ କହିଥିବେ ସେଟା ମୁଁ କହିପାରିବିନି। ଆ ମାନେ ନୁହେଁ ମୋ ନାଁ ଧରିକି ଚାଲ, କ'ଣ କହିଛ ଜଗାଇ ପାଖକୁ ଚାଲ, ଇଏ କର, ସେଟା ଉଦ୍ଦେଶ୍ୟ ନୁହେଁ। ସିଏ ତାଙ୍କର ମନକୁ କ'ଣ ଆସିଥିବ ସେ କଥା କହିଛନ୍ତି। ସେ ସମୟରେ ଜଗାଇ ଭାଇଙ୍କ ସହିତ ଏମିତି ଏମିତିଆ ବ୍ୟବହାର କଥା ଯେତେବେଳେ ସେ କରିଛି, ହୁଏତ ସେ କଥାକୁ ନେଇକି ସେମାନଙ୍କ ମନକୁ ଆସିଥିବ, ଚାଲ ଜଗାଇଙ୍କ ପାଖକୁ ଚାଲ କହିଥିବେ, ଏ କଥା ହେଇଥାଇପାରେ। ଆ ମାନେ ନୁହେଁ ଯେ ମୋ ନାଁ ଧରିଲା, ଆପଣଙ୍କ ନାଁ କି ଧରିଦେବ, ସିଏ କ'ଣ ଗୋଟେ କାମ କରିଦେବ, ତାମାନେ ଆପଣ ସେଥିରେ କ'ଣ ଅଛନ୍ତି, ସେମିତି ନୁହେଁ। ଆମେ ନେତୃତ୍ୱ ନେଉଛୁ, ଆମେ କନଷ୍ଟିଟ୍ୟୁଏନ୍ସି ଲିଡର ଅଛୁ, ବିଭିନ୍ନ ସମସ୍ୟା ସମାଧାନ କରିବା ପାଇଁ ଲୋକଙ୍କର ଗ୍ରିଭାନ୍ସ ନେଉଛୁ। ଆସୁଛନ୍ତି ଲୋକ, କାର୍ଯ୍ୟକର୍ତ୍ତା ଆସୁଛନ୍ତି। ତା ଭିତରେ କୌଣସି କାର୍ଯ୍ୟକର୍ତ୍ତା ଏଭଳି ଉତ୍କ୍ଷିପ୍ତ ହେଇକି ଯଦି ପଚାରିବାକୁ ଯାଇଛନ୍ତି, ସେଠି ଅଫିସରଟି ବି ଟେକେଲ କରିବା କଥା ତା ଦୃଷ୍ଟିରୁ। ସେ କାହିଁକି ଏ କଥାକୁ ଶାଳୀନତା ସରକାର ନେଲେ? ତାଙ୍କର ବ୍ୟବହାର କାହିଁକି ରୁକ୍ଷ ରହିଲା? ଏ ଗୋଟେ ମୁଁ ସେଥିପାଇଁ କହିଲା, ଗୋଟେ ହାତରେ ତାଳି ବାଜିନି, ଦୁଇଟା ହାତ ଲାଗିଛି। ତେଣୁ କିଛି ନା କିଛି ସେଠି ଗୋଟା ଏମିତିଆ ଘଟା କରିଥିବାରୁ ତ ଆରମ୍ଭ।
ଅଫିସର କିଛି ଅଶାଳୀନ ବ୍ୟବହାର ଅଶାଳୀନ ବ୍ୟବହାର କରିଛନ୍ତି।
ଦେଖନ୍ତୁ, ଯେତେବେଳେ ଅଫିସରଟି ମୋ ସହିତ ବ୍ୟବହାର ଏଭଳିଆ କଲା, ଆପଣଙ୍କୁ କହିଲି, ତାଙ୍କ ସାଥିରେ ନିଶ୍ଚିତ ହେଇଥାଇପାରେ ସେଭଳିଆ ବ୍ୟବହାର। ତେଣୁ ସେ ବି କହୁଛନ୍ତି ହଁ, ବ୍ୟବହାର ଆମକୁ ଖରାପ ଦେଖେଇଲେ। ତ କାର୍ଯ୍ୟକର୍ତ୍ତାଟି ଲୋକଙ୍କ ପାଇଁ କାମ କରୁଛନ୍ତି ସେମାନେ, ଆମେ ଲୋକଙ୍କ ପାଇଁ କାମ କରୁଛୁ। ଏଇଟା ବ୍ୟକ୍ତିଗତ କଥାକୁ ନେଇକି ତ ସେମାନେ ଯାଇନଥିଲେ ପଚାରିବାକୁ ନା, ସେମାନେ ସେଇ ଲୋକଙ୍କ କଥା ପାଇଁ କରିବାକୁ। ଆଉ ଅଫିସର ମାନେ ଲୋକଙ୍କ କାମ କରିବାକୁ ବସିଛନ୍ତି। ଆମେ ମୁଖ୍ୟମନ୍ତ୍ରୀ ବା ସ୍ୱୟଂ ନିଜେ କହିଲେ, କୌଣସି ଅଫିସର ହୁଅନ୍ତୁ, କୌଣସି ପୋଲିସ ଅଧିକାରୀ ହୁଅନ୍ତୁ, ବ୍ୟବହାର ଖରାପ କରିବେ ନାହିଁ। ଏଠି ରେଭିନ୍ୟୁ ମିନିଷ୍ଟର କ'ଣ କହିଲେ? ତହସିଲ ଅଫିସରେ ଅତିଥି ଭାବେ ଗ୍ରହଣ କରିବ ଲୋକଙ୍କୁ। ଇଏ ଯିଏ ବି ଯେତେ ବଡ଼ ଅଫିସର ହେଇଥିଲେ, ସେ ତାଙ୍କର ଦାୟିତ୍ୱ କ'ଣ ହେଉଛି? ମୌଳିକ ସୁବିଧା ଯୋଗାଇବାକୁ ଆପଣମାନେ ଦାୟିତ୍ୱ ନେଇଛନ୍ତି ଭୁବନେଶ୍ୱର ମହାନଗର।
କିନ୍ତୁ ଏଥିରୁ ଗୋଟେ କଥା ଜଣାପଡି, ଗୋଟେ କଥା ଦେଖିବାକୁ ପଡିବ ଯେ ଆପଣ ଯୋଉ କଥା କହୁଛନ୍ତି ଯେ ପିଏମଙ୍କ ପ୍ରୋଗ୍ରାମକୁ ଲୋକ ଅଣାଗଲା ଆଉ ସେଠି ବିଜେଡି କର୍ପୋରେଟର ପ୍ରତିବାଦ କଲେ, ଆଉ ଅଫିସର କୋଉଠି ନା କୋଉଠି ସେ ବିଜେଡି କର୍ପୋରେଟରକୁ ସମର୍ଥନ କରୁଥିଲେ ବିଜେଡି।
ନାଇଁ, ଏଇଟା ତ ମୂଳ ଉଦ୍ଦେଶ୍ୟ। ଏଇଟା ଏଥିପାଇଁ ତ ମୁଁ ଏଇ କଥାକୁ ରହିଥିଲି, ଗୂଢ଼ ରହସ୍ୟ ରହିଛି। ଏଇ ରହସ୍ୟ ଆଜି ଉଜାଗର କରିବା ପାଇଁ କି ଆପଣମାନେ ଆସିଛନ୍ତି। ଏ କଥାକୁ ନିଶ୍ଚିତ ଉଜାଗର ହେବା ଦରକାର। ଏଠି ସରକାର ବଦଳିଲା, 24 ବର୍ଷର ଅତ୍ୟାଚାର ଅନ୍ୟାୟ ଅନୀତିରେ ଥିବା ସରକାରକୁ ଲୋକ ବଦଳେଇଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଲୋକ ବଦଳେଇଛନ୍ତି, ଏ କଥା ଆମେ ସମସ୍ତେ ଜାଣିଛେ। ଆଜି ମୋହନ ମାଝୀଙ୍କ ନେତୃତ୍ୱରେ ସୁନ୍ଦର ଭାବେ ସରକାର ଚାଲିଛି। ଗୋଟେ କୌଣସି ପ୍ରକାର କିଛି ଅଫିସର ଅଛନ୍ତି, କନସ୍ପିରେସି କରୁଛନ୍ତି। ପୁରୀରେ ଏ ଘଟଣା ଘଟିଗଲା, ତାଙ୍କର ଦାୟିତ୍ୱ ନଥିଲା ପୋଲିସ ପ୍ରଶାସନ ରହିକି ସେଠି କରିବା ପାଇଁ? କ'ଣ ପାଇଁ ପୋଲିସ ପ୍ରଶାସନ ନଥିଲେ? କ'ଣ ପାଇଁ ଏ ଘଟଣା ଘଟିଗଲା?
ପୁରୁଣା ମାନସିକତା ବଦଳିନି ଅଧିକାରୀ।
ହଁ, ଏ କଥା ମୁଖ୍ୟମନ୍ତ୍ରୀ ତ କହିଲେ, ମୁଁ କିଏ? ମୁଖ୍ୟମନ୍ତ୍ରୀ ବା ଆପଣଙ୍କ ସମୂହ ଘୋଷଣା କରିଛନ୍ତି ତାଙ୍କର ସମ୍ମିଳନୀରେ ଯେ ଏମିତି କିଛି ଅଫିସର ଅଛନ୍ତି, ଏବେ ବି ବିଗତ ସରକାରର ମାନସିକତାରେ ଅଛନ୍ତି, ବଦଳି ନାହିଁ, ତୁରନ୍ତ ବଦଳି ଯାଆନ୍ତୁ, ମୋତେ ସରଳ ବୋଲି ଭାବନ୍ତୁନି ଆଦିବାସୀ ବୋଲିକି, ଏ କଥା ନିଜେ କହିଛନ୍ତି। ନିଶ୍ଚିତ ରୂପେ ଏ ଘଟଣା ତ ମୁଁ ଯେତିକି କହିଲାଣି ଆପଣ ଏଥିରୁ ବୁଝି ଯାଉଥିବେ କୋଉ ମାନସିକତାରେ ଅଫିସର ମାନେ ଅଛନ୍ତି। ଆମେ କାମ କରୁଛୁ, ପ୍ରତ୍ୟେକ ଲୋକଙ୍କ କାମ କରୁଛୁ। ଏଠି ଜଗନ୍ନାଥ ପ୍ରଧାନ ତା ଘର ପାଇଁ କାମ କରୁନି। 31 ବର୍ଷ ଧରି
ମାନସିକତା ନ ବଦଳିଲେ ମାଡ଼ ହବ ଅଧିକାରୀଙ୍କୁ?
ନା, ଏ ପ୍ରକ୍ରିୟା ବିଜୁବାବୁ କହିଥିଲେ, ମାଡ଼ ତତ୍ତ୍ୱଟା ବିଜୁବାବୁ କହିଥିଲେ ବୋଧେ, ତାଙ୍କର ଦଳ ଏଇଟା ବୋଧେ ବୁଝି ନାହିଁ। ଇଏ ବିଜୁବାବୁଙ୍କୁ ଅସମ୍ମାନ କରୁଛନ୍ତି ସେମାନେ। ଯେଉଁଭଳି ଭାବରେ ଶାସନ ଚାଲିଥିଲା ପାଣ୍ଡିଆନଙ୍କର ଶାସନ, ସେ ଭୁଲି ଯାଉଛନ୍ତି ବୋଧେ କୋଉଭଳି ଭାବେ ନିର୍ଯାତିତ ହେଉଥିଲେ ଲୋକମାନେ, କୋଉଭଳି ଭାବେ ନେତାମାନେ ଚେୟାର ଟେବୁଲ ବୁହାଇକି ଲୋକ ବୁହାଇକି ଏ କଥା କରୁଥିଲେ, ଭାଷଣ ଦେଇପାରୁନଥିଲେ, କହିପାରୁଥିଲେ ପଦେ। ଆଜି ମୋହନ ମାଝୀଙ୍କ ଦ୍ୱାର ଖୋଲା, ଲୋକ ସମସ୍ୟା ସମାଧାନ କରିବା ପାଇଁ ମୋହନ ମାଝୀ ସବୁଆଡ଼େ ବୁଲୁଛନ୍ତି। ଏ କଥା ଭୁଲି ଯାଉଛନ୍ତି ବୋଧେ। ଏଭଳିଆ ଗୋଟେ ସରକାର ଆସିଛି, ନୂତନ ସରକାର, ମୋହନ ମାଝୀଙ୍କ ସରକାର, ତାଙ୍କୁ ଆଦିବାସୀ ବୋଲି ଭାବିକି ହେୟଜ୍ଞାନ କରୁଥିବେ ଯଦି ଅଫିସର କିଏ, ନିଜେ ସେ ଖୋଲିକି କହିଛନ୍ତି।
ଏଇଟା ତ ଠିକ ହଉନି।
ଯେ ଆପଣ କହୁଛନ୍ତି ବିଜେଡି ବା ଅନ୍ୟ ଦଳ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ଆପଣଙ୍କ ଦଳର ନେତା ମଧ୍ୟ କହୁଛନ୍ତି ଯେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ି ଯାଇଛି। ଆପଣଙ୍କର ଭୁବନେଶ୍ୱର ସାଂସଦ ମଧ୍ୟ ଏକଥା ଉଲ୍ଲେଖ କରିଛନ୍ତି।
ନାଇଁ, ସାଂସଦ କେଉଁ ଉଦ୍ଦେଶ୍ୟରେ କହିଛନ୍ତି ସିଏ ତାର ଉତ୍ତର ଦେଇପାରିବେ, କାହିଁକି ନା ସିଏ ଆମର ନାରୀ ନେତ୍ରୀ, ଦୁଇ ଦୁଇ ଥର ସାଂସଦ ହେଲେଣି। ସିଏ କେଉଁ ଉଦ୍ଦେଶ୍ୟରେ କହିଛନ୍ତି, କାହିଁକି କହିଲେ, କ'ଣ ଟ୍ୱିଟ୍ କରିଛନ୍ତି, ଏ କଥା ମୁଁ ଆପଣମାନଙ୍କଠୁ ଶୁଣୁଛି ଏବଂ ମୋତେ ବି ସମୟ ହେଇପାରିନି ତାଙ୍କର ଟ୍ୱିଟ୍ ଦେଖିବା କି ତାଙ୍କର ଯେଉଁ ଇଏ ସୋସିଆଲ ମିଡ଼ିଆରେ କ'ଣ ଲେଖିଛନ୍ତି ମୁଁ ଜାଣିନି। ମୁଁ ଏଠି ଶୁଣିବାକୁ ପାଉଛି ସିଏ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି, ଆଉ କାହାକୁ ଟ୍ୱିଟ୍ କରିନାହାନ୍ତି। ନା ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି, ନା ୟୁଡି ମିନିଷ୍ଟରଙ୍କୁ ଟ୍ୱିଟ୍ କରିଛନ୍ତି, ନା ପାର୍ଟି ପ୍ରେସିଡେଣ୍ଟଙ୍କୁ ଟ୍ୱିଟ୍ କରିଛନ୍ତି, ନା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟ୍ୱିଟ୍ କରିଛନ୍ତି, ନା ମୋ ସହିତ କଥା ହେଇଛନ୍ତି।
ଏଇ ମେୟରଙ୍କ ପିଏସ୍।
ଆଜ୍ଞା, ପୁଣି ଥରେ ଟିକେ ସ୍ପଷ୍ଟ କରିବେ କି ଯୋଉ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଯିବା ସେ ତାକୁ ନେଇକି ଯୋଉଟା କହୁଥିଲେ ଆପଣ, ସେ ପ୍ରସଙ୍ଗଟା?
ହଁ, ନିଶ୍ଚିତ ରୂପେ ଏହା ହିଁ ସତ୍ୟ। ଆଜି ଭୁବନେଶ୍ୱର ମହାନଗର ନିଗମ ବିଜୁ ଜନତା ଦଳ ନେତୃତ୍ୱରେ ଚାଲିଛି। ମେୟର ଯିଏ ଅଛନ୍ତି ବିଜୁ ଜନତା ଦଳର ମେୟର ଅଛନ୍ତି, ତାଙ୍କ ନେତୃତ୍ୱରେ ପରିଚାଳିତ ହେଉଛି ଭୁବନେଶ୍ୱର ମହାନଗର ନିଗମ। ଏଠି କୌଣସି ସରକାରୀ କାର୍ଯ୍ୟକ୍ରମ ହେଲେ ଆଇନ ସଙ୍ଗତ ହେଉ ବିଧିବଦ୍ଧ ସଙ୍ଗତରେ ଭୁବନେଶ୍ୱର ମହାନଗର ନିଗମ ନୋଡାଲ ଏଜେନ୍ସି ଯେହେତୁ ଅଛି, ସେଥିପାଇଁ ଭୁବନେଶ୍ୱର ମହାନଗର ନିଗମକୁ ଦାୟିତ୍ୱ ଦିଆଯାଏ ଯେ ସରକାରୀ କାର୍ଯ୍ୟକ୍ରମରେ ସେମାନେ ସହଯୋଗ କରିବା ପାଇଁ। ଏହି ସହଯୋଗ ସହିତ ଲୋକ ଯେଉଁ ଅଛନ୍ତି ମିଶନ ଶକ୍ତିର ମହିଳାମାନେ, ମାଆମାନେ, ତାଙ୍କର ଉପସ୍ଥିତି ପାଇଁକି ମଧ୍ୟ ତାଙ୍କୁ ସହଯୋଗ କରିବା ପାଇଁ ଦାୟିତ୍ୱ ଦିଆଯାଇଥାଏ। ଏ କ୍ଷେତ୍ରରେ ବିଶେଷ ଭାବରେ ବିଭିନ୍ନ ୱାର୍ଡ଼ରେ ଥିବା ଆମର ମିଶନ ଶକ୍ତିର ମହିଳାମାନେ, ମାଆମାନେ ହୁଅନ୍ତୁ କିମ୍ବା ସ୍ୱଚ୍ଛ ସାଥୀମାନେ, ଏଇମାନେ ହିଁ ସହଯୋଗ କରନ୍ତି। ବସ୍ ହଉ, ଗାଡ଼ି ହଉ, ଅନ୍ୟ ଗାଡ଼ି ହଉ, ସବୁ ନେଇକି ସେମାନେ ସଭାସ୍ଥଳକୁ ଯାଆନ୍ତି। ଏ ପ୍ରକ୍ରିୟା ଚାଲି ଆସିଛି, ବିଗତ ସରକାରରେ ଥିଲା, ଏବେ ବି ସେ କଥା ଚାଲିଛି। କିନ୍ତୁ ଆଜି ବିପରୀତ ଥିବା ବିଏମ୍ସିର ନେତୃତ୍ୱରେ ଏଭଳିଆ କଥା କରିବାଟା ଠିକ୍ ନୁହେଁ। କର୍ପୋରେଟରମାନଙ୍କୁ କହିକି ବନ୍ଦ ବାନ୍ଦ କରିବା, ତମେ କେହି ଯାଇପାରିବନି। ଯଦି କୌଣସି ସ୍ୱଚ୍ଛ ସାଥୀ ବା କୌଣସି ମିଶନ ନାରୀ ନେତ୍ରୀର ଏଭଳିଆ ନେତୃତ୍ୱ ନେଉଛନ୍ତି, ତାଙ୍କୁ ତୁରନ୍ତ ଆକ୍ସନ୍ ନିଆଯାଉ, ତାଙ୍କୁ ବହିଷ୍କାର କରାଯାଉ, ଚାକିରିରୁ ଛଟେଇ କରାଯାଉ। ଏଭଳିଆ ପ୍ରକୃତି ଠିକ୍ ନୁହେଁ। ସରକାର ଯିବ ଆସିବ, ତୁମେ ବି ଗୋଟେ ଭୁବନେଶ୍ୱର ମହାନଗର ନୁହେଁ, ଏଠି ବି ସରକାର ବଦଳିଛି, ବିଜେପିର ସରକାର ଅଛି, ମୋହନ ନେତୃତ୍ୱ, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଛି। ସେ ବି ସମ ପରିମାଣରେ ଭୁବନେଶ୍ୱର ମହାନଗର ନିଗମକୁ ସହଯୋଗ କରୁଛନ୍ତି, ଅସହଯୋଗ କରୁନାହାନ୍ତି। କିନ୍ତୁ ତମେ ଏଭଳିଆ ଅସହଯୋଗ ମନୋଭାବ ରଖିକି ସ୍ୱଚ୍ଛ ସାଥୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁକି ପ୍ରୟାସ କରିବା ଏବଂ ଅଫିସରମାନଙ୍କୁ ସେଇ ଦୃଷ୍ଟିକୋଣକୁ ନିଯୋଗ କରିବା ଏବଂ ମିଥ୍ୟା ପ୍ରରୋଚନାରେ ତାଙ୍କୁ ବିତାଡ଼ିତ କରିବା, ଏଇଟା ଠିକ୍ ହେଉନି।
ଏଇଟା ସାର୍ କୋଉଠି ହେଲା ଏ ଅଭିଯୋଗ, ମିଥ୍ୟା ଅଭିଯୋଗ କେତେ ନମ୍ବର ୱାର୍ଡର, କୋଉ ସ୍ୱଚ୍ଛ?
34 ନମ୍ବର ୱାର୍ଡର ଜଣେ ସ୍ୱଚ୍ଛ ସାଥୀ ଖାରବେଳ ଥାନାରେ ଲିଖିତ ଅଭିଯୋଗ ଦେଇଛି, ଆପଣ ଖାରବେଳ ନଗର ଥାନାରୁ ପାଇପାରିବେ।
ଯେ ବର୍ତ୍ତମାନ ଗୋଟେ କଥା ହେଲା, ତିନି ଜଣ ଯେଉଁମାନେ ଆକ୍ରମଣ କରିଥିଲେ ସେମାନେ ଗିରଫ ହେଇଛନ୍ତି, କିନ୍ତୁ ଯେଉଁ ଅଶାଳୀନ ବ୍ୟବହାର କଲେ ଅଧିକାରୀ, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର ନା ନାହିଁ?
ସେଇଟା ତ ଆମେ ଯେହେତୁ ସରକାରରେ ଅଛୁ, ଆମେ କୌଣସି ଅଧିକାରୀ ଉପରେ ଆକ୍ସନ୍ ନେବା ପାଇଁ ଆମେ କେବେ କହିନୁ। କିନ୍ତୁ ଯେହେତୁ ଆମର ଦଳୀୟ ପିଲା ଏତେ ବଡ଼ ଭୁଲ କରିଛନ୍ତି, ଆମେ ସେଥିପାଇଁ ତ ପ୍ରସ୍ତାବ, ଆମେ ବି ଦୁଃଖିତ ଅଛୁ, ଆମେ ବି ନିନ୍ଦା କରୁଛୁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ସରକାର ନେଇଛନ୍ତି, କିନ୍ତୁ ଆମେ କହୁନୁ କୌଣସି ଅଫିସରଙ୍କ ଉପରେ ଆକ୍ସନ୍ ନିଆଯାଉ। କିନ୍ତୁ ଯଦି ସେ ଅଫିସରଟା ଏଭଳିଆ କରିଛନ୍ତି, ସେଥିପାଇଁ ଲିଖିତ ଭାବରେ ଅଭିଯୋଗ ଜଣାଇଛନ୍ତି ମହିଳାଟିଏ, ସ୍ୱଚ୍ଛ ସାଥୀ ମହିଳାଟିଏ, ଗରିବ ମହିଳାଟିଏ, ବସ୍ତିରେ ରହୁଛି ମହିଳାଟିଏ, ତା କଥା ବି ଶୁଣିବା ଦରକାର ନା ନାହିଁ? ନା ତା ପ୍ରତି ଅନ୍ୟାୟ କରାଯିବ? ଦଳ ଦୃଷ୍ଟିକୋଣ ଆମେ ଚାହୁଁନୁ, କିନ୍ତୁ ସିଏ ଯେତେବେଳେ ନ୍ୟାୟ ମାଗିଛି, ତା ପ୍ରତି ଅନ୍ୟାୟ ହୋଇଛି, ତା ପ୍ରତି ବ୍ୟବହାର କରାଯାଇନି ଠିକ୍, ଏ ମହିଳାଟି ପ୍ରତି ସମ୍ବେଦନଶୀଳତା କାହାର ନାହିଁ?
ସବୁ ଗଣ୍ଡଗୋଳ ପଛରେ ରାଜନୀତି।
ରାଜନୀତି ଏଠି କୋଉଠି ଦେଖାଗଲା?
ସାର୍, ହେଲାନି ସାର୍, ଗୋଟେ ଦଳ ଚାହୁଁଛି ଲୋକ ନେବା ପାଇଁ, ଆଉ ଗୋଟେ ଦଳ ମନା କରୁଛି, ଅଧିକାରୀ ମନା କରୁଛି।
ହଁ, ସେ ଦୃଷ୍ଟିରୁ ରାଜନୀତି ହେଇଥାଇପାରେ। ରାଜନୀତି କିଏ କରୁଛି?
କିଏ କରୁଛି?
ଆଗାମୀ ଦିନ, ବିଗତ ଦିନରେ ତ ବିଜୁ ଜନତା ଦଳର ସରକାର ଥିଲା 24 ବର୍ଷ ଧରି, ସେଇ ଲୋକମାନେ ଯାଉଥିଲେ।
ପୁଣି ସେଇ ଲୋକମାନେ ଆଜି ବିଜେପିର ସରକାର ଥିବା କାରଣରୁ ଯାଉଛନ୍ତି। ଲୋକଙ୍କୁ କାହିଁକି ଏଭଳିଆ ମାନସିକତା ରଖୁଛ? ଖାଲି ବିଜୁ ଜନତା ଦଳର ରହିବ, ମିଶନ ଶକ୍ତିରେ ଯିଏ ରହିଛନ୍ତି ବିଜୁ ଜନତା ଦଳର କର୍ମୀ ହେଇକି ରହିବ, ଏଭଳିଆ ମାନସିକତା ଠିକ ନୁହେଁ।
ଏଇ ଆଡିସନାଲ କମିଶନର ଏମିତି କହୁଥିଲେ ସାର୍?
କହିଛନ୍ତି ବୋଲିକି ତ ଲିଖିତ ଅଭିଯୋଗ ଦେଇଛନ୍ତି ସେ ଭଉଣୀଟିଏ।
ସେ ଯଦି ସାର୍ ଲିଖିତ ଅଭିଯୋଗ ଦେଇଛନ୍ତି, ଥାନା ତାଙ୍କୁ ନ୍ୟାୟ ଦେଇଥାନ୍ତା, କିନ୍ତୁ ଯୋଉ କାର୍ଯ୍ୟକର୍ତ୍ତା ଯାଇକି ବାଡେଇବା ନ୍ୟାୟ ପାଇଁ।
ନାଇଁ, ଇଏ ଦିଟା କଥା ହେଇଯାଉଛି। ଇଏ ପାର୍ଟ ଅଲଗା ଅଛି। ଖାରବେଳ ଥାନାରେ ସ୍ୱଚ୍ଛ ସାଥୀ ଭଉଣୀଟିଏ ଯାଇକି ଲିଖିତ ଅଭିଯୋଗ ଦେଇଛି, ତା କଥା ଶୁଣିବା ଦରକାର। ଏ କଥା ଆମେ କହୁଛୁ କ'ଣ, ସାଧାରଣ ଜନତା ବି କହୁଛନ୍ତି ମହିଳା ପ୍ରତି ସମ୍ବେଦନ ହେବା ଦରକାର। ତେଣୁ ସେ ପାର୍ଟ ଅଲଗା। ଦ୍ୱିତୀୟ ପାର୍ଟ, ଏ କଥାକୁ ନେଇକି ଯେହେତୁ କାର୍ଯ୍ୟକର୍ତ୍ତା ମାନେ ଖାଲି ତ ନିଜ ପାଇଁ କାମ କରୁନାହାନ୍ତି ନା, ଦଳର କାର୍ଯ୍ୟକର୍ତ୍ତା ସମର୍ପିତ ଦେଶ। ଆମେ କହୁଛୁ ନା ନେସନ ଫାଷ୍ଟ। ଆମର ନାରା କ'ଣ ହେଉଛି? Nation first, party second, self last. ଆମେ କଥା କହୁଛୁ, ଏଠି ବ୍ୟକ୍ତିଗତ କଥା ନାହିଁ। ଏଠି ଜଣେ ମହିଳାଟିଏ, ସେ ଆମ ଦେଶର ନା, ତା କଥା କାହିଁ ଅବିଚାର କରାଯିବ? ତାକୁ ବିଚାର କରିବା ପାଇଁ କି ତା କଥା ବୁଝିବା ପାଇଁ ଏମାନେ ଯାଇଥିଲେ ପଚାରିବା ପାଇଁ। ସେଠି ଯଦି ବ୍ୟବହାର ଠିକ୍ ପାଇବେନି, ସେମାନେ ପଇସା ନେଉଛନ୍ତି ନା, ଚାକିରି କରିଛନ୍ତି ଭାଇ, ମୌଳିକ ସୁବିଧା ଯୋଗାଇ ଦେବେ। ପୋଲିସକୁ କୁହାହେଉଛି, ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଅଫିସରଙ୍କୁ, ରେଭିନ୍ୟୁ ମିନିଷ୍ଟର ନିଜେ ଆଦେଶ ଦେଇଛନ୍ତି ଆଙ୍କୁ ଯାଇକି ଅତିଥି ଭାବେ ସତ୍କାର କର। କାହାକୁ? ଯେଉଁମାନେ ଯାଉଛନ୍ତି ସାଧାରଣ ଲୋକଟିଏ ରେଭିନ୍ୟୁ ଡିପାର୍ଟମେଣ୍ଟକୁ। ଏଇଟା କାହିଁ କୁହାଯାଉଛି? ଆମେ ଚାହୁଁଛୁ ପବ୍ଲିକ ଫ୍ରେଣ୍ଡଲି ଆମେ ସବୁ କଥା କରିବା। ଆମେ ସେ କଥା ନ ହଉ, କୌଣସି ଆଡାମେଣ୍ଟରେ ନ ରହନ୍ତୁ ଅଫିସର ମାନେ। ଆମେ ତ
ସାର୍, ସେ ଅଭିଯୋଗ ପ୍ରକୋଷ୍ଠରେ ମାନେ ଯୋଉ ଭେଟିବାକୁ ଯାଇଥିଲେ, ସେ କମିଶନର, ଆଡିସନାଲ କମିଶନର ଖରାପ ବ୍ୟବହାର କଲେ, ତାହେଲେ ତ ସେଠି ସିସିଟିଭି ଫିସିଟିଭି ଲାଗି ସବୁ ଥିବ ସାର୍ ସବୁ।
ସେଠି ସିସିଟିଭି ଯଦି ଥାନ୍ତା, ମେୟର କାହିଁ ଫୁଟେଜ ପଠେଇଲେ ଆପଣମାନଙ୍କୁ?
ମେୟର ଯୋଉ ଫୁଟେଜରେ ମେୟର ପିଏସ୍ଓ ମଧ୍ୟ ଥିଲେ ସେଠି, ସେ କିଛି କରୁନାହାନ୍ତି।
ସେଇ ତ ବଡ଼ ପ୍ରଶ୍ନ ଅଛି। ତାଙ୍କର ପିଏସ୍ଓ ଥିଲେ, Bhuban ମ୍ୟୁନିସିପାଲ କର୍ପୋରେସନ ବିଏମସି ଭିତରେ ସୁରକ୍ଷାକର୍ମୀ ମାନେ ଅଛନ୍ତି।
ତା PS ସ୍ପଟରେ ଥିଲେ।
ସୁରକ୍ଷାକର୍ମୀ ନାହାନ୍ତି ତ? ବହୁତ ଗୁଡ଼ିଏ ସୁରକ୍ଷାକର୍ମୀ ଅଛନ୍ତି। ସେମାନେ କ'ଣ କରୁଥିଲେ? ସେମାନଙ୍କୁ ଆଦେଶ ଦିଆହେଲା, ତମେ ଭିଡ଼ିଓ କର, ଫୁଟେଜ ବାହାର କରିକି ପଠାଅ, ଆକୁ ଭାଇରାଲ କର। ଏଇ କଥା ଠିକ ହଉନି। ଏଇଟା ରାଜନୀତିକରଣ ସେମାନେ କରୁଛନ୍ତି। ହଁ।
କାରଣ ଆମେ ଯାହା ଭିଡିଓରେ ଦେଖୁଛେ, ବୋଧେ ଲବି କି ପୋର୍ଟିକୋର ଦୃଶ୍ୟ ଭଳି ଲାଗୁଛି। ତାହେଲେ ତ ଆଉ କିଛି ହେଇଥିବ ତା ପୂର୍ବରୁ।
ଯେତେବେଳେ ଦୁର୍ବ୍ୟବହାର କଲେ, ସେତେବେଳେ ଭିଡିଓ ଦିଆଗଲାନି, କେବଳ ଏକପାଖିଆ ଭିଡିଓ ଦିଆଯାଇଛି ମିଡିଆକୁ।
ସେଇ ତ କଥା, ସେଥିପାଇଁ ତ ମୁଁ କହୁଛି ନା, ଗୋଟେ ହାତରେ ତାଳି ବାଜିନି। ଇଏ ଦିଟା ତିନିଟା ହାତ ବାଜିଥିବାରୁ ଏ ସାଉଣ୍ଡ ହେଇଛି। ଆଉ ଏଇ ସାଉଣ୍ଡଟା ଏତେ ଜୋର କାହିଁକି ହେଲା? ଆକୁ ଏତେ ପ୍ରଚାରିତ କରୁଛି ବିଜୁ ଜନତା ଦଳ କାହିଁକି?
କଣ ପାଇଁ? ୟା ପଛର ସ୍ୱାର୍ଥ କଣ ଅଛି?
ହତାଶ, 24 ବର୍ଷ ଶାସନ ହାତରୁ ଖସି ଯାଇଛି। ଲୋକ ଆଉ ତାଙ୍କ ସାଥିରେ ନାହାନ୍ତି, ଭଗବାନ ବି ତାଙ୍କ ସାଥିରେ ନାହାନ୍ତି, ପୁରା ହତାଶରେ ଅଛନ୍ତି।
କିନ୍ତୁ ଅଫିସର
କୁଆଡୁ କ'ଣ କୁଟାଖିଆ ହାତରେ ପଡ଼ିଗଲେ ବୁଡ଼ି ଯାଉଥିବା ଲୋକ ଯେମିତି ଉଦ୍ଧାର ପାଇବା ପାଇଁ ଚେଷ୍ଟା କରେ, ସେଇଭଳିଆ ଅବସ୍ଥା ବିଜୁ ଜନତା ଦଳ।
କିନ୍ତୁ ଅଫିସର ମାନେ ଏପର୍ଯ୍ୟନ୍ତ ବିଜେଡି ଯୋଉ ପୂର୍ବ ଶାସନ କଥା ଭୁଲି ନାହାନ୍ତି ବୋଧେ।
ହଁ, ଏ କଥା ସ୍ୱୟଂ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ମୁଁ ବି କିଏ? ସ୍ୱୟଂ ମୁଖ୍ୟମନ୍ତ୍ରୀ ବି ଆପଣଙ୍କ ଜରିଆରେ ସମସ୍ତଙ୍କୁ ଜଣେଇଲେ, ତାଙ୍କ ସମ୍ମିଳନୀରେ କହିଲେ
କିନ୍ତୁ
ଯେ ବଦଳି ଯାଅ, ଯୋଉ 24 ବର୍ଷ ଶାସନର କଥାକୁ ଭୁଲି ନାହ, ମାନସିକତାକୁ ପରିବର୍ତ୍ତନ କର। ମୁଁ ଆଦିବାସୀ ହେଲି ସରଳ ଭାବନି।
ତାମାନେ ଯିଏ ନ ବଦଳିବ ସିଏ କଣ ଏମିତି ମାଡ଼ ଖାଇବ?
ଇଏ ତ ଅନୁଚିତ କଥା ହେଇଛି, ଏ ଅନ୍ୟାୟ ହେଇଛି। ଏକୁ ଦୃଢ଼ ନିନ୍ଦା ବି କରୁଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ କି ମଧ୍ୟ ଆମେ ଦାବି କରିଛୁ, କରାଯାଇଛି ମଧ୍ୟ।
ମୋଟାମୋଟି ଭାବେ ଦେଖିବାକୁ ଗଲେ ବିଏମସିରେ ଯୋଉ ଘଟଣା ଘଟିଲା, ଇଏ ଅଫିସରଙ୍କ ବିଜେଡି ପ୍ରୀତି ହିଁ ଏହାର ମୂଳ କାରଣ।
ନିଶ୍ଚିତ ରୂପେ ଏଥିରେ କୌଣସି ସନ୍ଦେହ ନାହିଁ।
ଭିଡିଓରେ ଗୋଟେ ହାତ ଦେଖାଉଛି, ଅନେକ ହାତ ଲୁଚିକି ଅଛି।
ମୁଁ ତ ସେଇ କଥା କାଲି ଲେଖିଥିଲି ସୋସିଆଲ ମିଡ଼ିଆରେ, ଗୋଟେ ହାତରେ ତାଳି ବାଜେନି। ଏ ତାଳିଟା ଏତେ ଜୋରରେ ବାଜିଛି ମାନେ କିଛି ହାତ ଆହୁରି ଅଛି।
ଏ ହାତ ଗୁଡ଼ିକ କାହାର?
ଏ ହାତ କହିଲେ ମେୟରଙ୍କର ଗୋଟେ ହାତ ଅଛି।
କର୍ପୋରେଟ।
ଆଉ ବିଜୁ ଜନତା ଦଳ ରାଜନୀତିକରଣ କରିବା ପାଇଁ ଇଏ ହାତ ବାରିସି କରିକି କଥା କରାଉଛି ଏବଂ ସରକାରଙ୍କର ମାନସିକତା ବଦଳି ନାହିଁ ସେ ସରକାରୀ ଅଫିସରଙ୍କର।
ସେ ଅଫିସର ଜଣକ ବିଜୁ ଜନତା ଦଳ ସମର୍ଥନରେ ବା ପ୍ରରୋଚନାରେ କାମ କରୁଥିଲେ, ଯୋଉଥିପାଇଁ କି ଏଭଳି ପରିସ୍ଥିତି ହେଲା।
ହଁ, ଏଇ ମୁଁ କ'ଣ କହିଲି, ବିଜେପି କି କାହିଁକି ଲୋକ ନେଇକି ବିଜେପି କାର୍ଯ୍ୟକ୍ରମରେ ଯାଉଛ, ଇଏ ଲିଖିତ ଅଭିଯୋଗ ସେଥିରୁ ଦେଇଛି ସିଏ। ସେ ମହିଳାଟି, ସେ ଭଉଣୀଟି ଏ ସ୍ୱଚ୍ଛ ସାଥୀ ଭଉଣୀଟି ଖାରବେଳ ଥାନାରେ ଲିଖିତ ଅଭିଯୋଗ ଦେଇଛି ଏ କଥା ଯେ ବିଜେପି ପ୍ରୋଗ୍ରାମରେ କାହିଁକି ତମେ ଯାଉଛ।